ଏ ରେସିପିଟି ସମ୍ପୂର୍ଣ୍ଣ ଚାଉଳରେ ତିଆରି ଆଉ ମାତ୍ର 2 ଚାମଚ ତେଲରେ ଆରାମରେ ହେଇଯାଇଥାଏ। ଘରେ ଥିବା କମ୍ ସାମଗ୍ରୀରେ ବି ଆରାମରେ କରିପାରିବେ। ଆଉ ଟମାଟୋ ସସ୍ ବା ଯେକୌଣସି ଚଟଣି ସାହାଯ୍ୟରେ ବି ଖାଇଲେ ରେସିପିଟି ବହୁତ ଭଲ ଟେଷ୍ଟ ହେଇଥାଏ। ଆଉ ଏବେ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ନରମ ବି ହେଇଛି। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ କିଛି 2ରୁ 3 ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି ଆଉ ସେଥିରେ କିଛିଟା ମେଥି ଦାନା ପକେଇଛି। ବତୁରେଇକି ତାକୁ ମୁଁ ଏଠି ଚିକଣ ଭାବରେ ବାଟିଦେବା ଆମେ। ତାପରେ ତାକୁ ଚିକଣ ଭାବରେ ବାଟିଦେବା ଆଉ ଅଳ୍ପ ଟିକେ ଏଥିରେ ପାଣି ଦେଇ ମୁଁ ତାକୁ ଏମିତି ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ବେଟରଟି କେତେ ଡବଲ ହେଇନାହିଁ କି ପତଳା ବି ହେଇନାହିଁ। ଏବେ ମୁଁ କିଛି ଫୁଲକୋବି ନେଇଛି, ତାକୁ ମୁଁ ପୂର୍ବରୁ ଭଲ ଭାବରେ ଧୋଇକି ତାକୁ କାଟିଛି। ଏବେ ଦେଖନ୍ତୁ, ମୁଁ କିଛି ଗାଜର ଆଉ ବିଟ୍ ଆକୁ ବି ମୁଁ ଧୋଇକି ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା। ତାପରେ ଏବେ ଆମେ ଦେବା ଗ୍ରୀନ୍ ମଟର। ଏବେ ମୁଁ କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର କଟା ବି ଦେଇଛି। ଏବେ ଆମେ ଦେବା କଞ୍ଚା ଲଙ୍କା ଆଉ ଅଦା ଛେଚା। ଏବେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆପଣମାନେ। ଏବେ ଆମେ ଦେବା ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଆଉ ଗୋଟା ଜିରା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବେଟରକୁ ଆହୁରି ବେଶୀ ପତଳା କରିବେ ନାହିଁ। ଏଠି ଦେଖନ୍ତୁ, ବେଟର କନସିଷ୍ଟେନ୍ସି କେମିତି, ଏମିତି ଭାବରେ ଏତିକି ପତଳା କରିବେ। ଏବେ ଆମେ ଦେବା କିଛି ସୋଢ଼ା। ଯେହେତୁ ଆମେ ଇନଷ୍ଟାଣ୍ଟ ତିଆରି କରୁଛେ, କାଳେ ଆମର ଟାଣ ହେଇଯିବ, ସେଇଥିପାଇଁ ଆମେ ଟିକେ ପକାଇବା ଏବେ ସୋଢ଼ା। ଏବେ ମୁଁ ଗୋଟେ ଆପାମ ପ୍ୟାନ୍ ବ୍ୟବହାର କରିଛି, ସେଇଥିରେ ମୁଁ ଅଳ୍ପ ଟିକେ ତେଲ ଦେବି ଆଉ ଏଇଥିରେ ଆମେ ସବୁତକ ବେଟରକୁ ଏମିତି ଭାବରେ ଦେଇଦେବା। ଯଦି ଆପଣଙ୍କ ପାଖରେ ପ୍ୟାନ୍ଟି ନାହିଁ, ତାହେଲେ ବି ଆପଣମାନେ ନନଷ୍ଟିକ୍ରେ ବି ଗୋଟିଏ ଗୋଟିଏ ଡଙ୍କି ଦେଇକି ବି ଚକୁଳି ଭଳିଆ ବି କରିପାରିବେ, ସେଥିରେ ବି ଭଲ ହେବ। ବା ତାୱାରେ ବି ଆପଣମାନେ ସେମିତି ଚକୁଳି ଭଳିଆ ବି କରିପାରିବେ। ବାସ୍, ଗୋଟିଏ ଡଙ୍କି ଦେଇକି ବି ସେମିତି ଭାବରେ ବି କରିପାରିବେ ବି ହେବ। ଯଦି ଆପାମ ପ୍ୟାନ୍ ଆପଣଙ୍କ ପାଖରେ ନାହିଁ, ଯଦି ଅଛି ତ ତାହେଲେ ଏମିତି ଭାବରେ ବି କରିପାରିବେ। ନହେଲେ ବି ଆପଣମାନେ ଯେଉଁ ଛୁଙ୍କ ଦିଆ ପ୍ୟାନ୍ ରଖିଥିବେ, ସେଇଥିରେ ବି ଦେଇକି ବି କରିପାରିବେ। ବେଶ ଆରାମରେ ଭଲ ଭାବରେ ବି ପିଠାଟି ହେବ। ଏବେ ଆମେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। କଭର୍ କରିକି ତାକୁ ଦୁଇ ସାଇଡ଼୍କୁ ଭଲ ଭାବରେ ଆମେ ତାକୁ ଏମିତି ଭାବରେ ଫ୍ରାଏ କରିବା, ଯେମିତି ଦୁଇ ସାଇଡ଼୍ ଭଲ ଭାବରେ ସିଝିଯିବ। ଆଉ ଖୁବ୍ ଶୀଘ୍ର ବି ହେଇଥାଏ ରେସିପିଟି, ବେଶୀ ସମୟ ବି ଲାଗିନଥାଏ, ମାତ୍ର 15 ମିନିଟ୍ରେ ବି ହେଇଯାଇଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଏ ରେସିପିକୁ ସସ୍ ସାହାଯ୍ୟରେ ବା କୌଣସି ଚଟଣି ସାହାଯ୍ୟରେ ଖାଆନ୍ତୁ, ଭଲ ଟେଷ୍ଟ ଆସିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରନ୍ତୁ। ଜୟ ଜଗନ୍ନାଥ।